ପଶ୍ଚିମବଙ୍ଗର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନକୁ ନେଇ ନନ୍ଦିଗ୍ରାମରେ କଡ଼ା ଟକ୍କର। ନନ୍ଦିଗ୍ରାମରେ କାହା ସପକ୍ଷରେ ଭୋଟର ରହିଛନ୍ତି? ମମତା ବାନାର୍ଜୀ ଭର୍ସେସ୍ ଶୁଭେନ୍ଦୁ ଅଧିକାରୀ, ଦୁଇ ହେଭିୱେଟ୍ ୱେଷ୍ଟବେଙ୍ଗଲର, ଯେଉଁ ଦୁଇ ଜଣଙ୍କ ଭିତରେ କାଣ୍ଟେକା ଟକ୍କର ହେଉଛି, ଲଢ଼େଇ ଚାଲିଛି। ନନ୍ଦିଗ୍ରାମ ଉପରେ ବର୍ତ୍ତମାନ ସମସ୍ତଙ୍କର ଫୋକସ୍ ରହିଛି। କେବଳ ପଶ୍ଚିମବଙ୍ଗବାସୀ ନୁହନ୍ତି, ସାରା ଦେଶର ନଜର ରହିଛି ବର୍ତ୍ତମାନ ନନ୍ଦିଗ୍ରାମ ଉପରେ, କାରଣ ସେଠୁ ମମତା ବାନାର୍ଜୀ ନିର୍ବାଚନ ଲଢ଼ୁଛନ୍ତି, ଶୁଭେନ୍ଦୁ ଅଧିକାରୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଛନ୍ତି ତାଙ୍କ ବିପକ୍ଷରେ। ବଙ୍ଗରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ୱେଷ୍ଟବେଙ୍ଗଲରେ ସେକେଣ୍ଡ ଫେଜ୍ ଇଲେକ୍ସନ ବର୍ତ୍ତମାନ ଜାରି ରହିଛି, ଯେଉଁଠି ନନ୍ଦିଗ୍ରାମ ଗୋଟେ ହଟ୍ ସିଟ୍। ସେଠି ଭୋଟରମାନେ ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ମମତା ବାନାର୍ଜୀ ଏବଂ ଶୁଭେନ୍ଦୁ ଅଧିକାରୀ ଦୁଇ ହେଭିୱେଟ୍, ଦୁଇ ଜଣଙ୍କ ଭିତରେ, ୱେଷ୍ଟବେଙ୍ଗଲର ଦୁଇ ହେଭିୱେଟ୍ଙ୍କ ଭିତରେ ନନ୍ଦିଗ୍ରାମରେ ଇଲେକ୍ସନ ଚାଲିଛି। ପଶ୍ଚିମବଙ୍ଗର 24 ପ୍ରଗଣା, ବାଙ୍କୁରା, ପଶ୍ଚିମ ମେଦିନାପୁର, ପୂର୍ବ ମେଦିନାପୁରର 30ଟି ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ଚାଲିଛି। 171 ଜଣଙ୍କ ପ୍ରାର୍ଥୀଙ୍କ ଭାଗ୍ୟ ଆଜି ଭୋଟରମାନେ ନିର୍ଦ୍ଧାରଣ କରିବେ। ଆସାମରେ ମଧ୍ୟ ସେପଟେ ଭୋଟ ଚାଲିଛି, 345 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ସବୁଠାରୁ ହାଇ ପ୍ରୋଫାଇଲ ଆସନ ହେଉଛି ନନ୍ଦିଗ୍ରାମ। ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା।
पूरा के पूरा इलीगल काम कर रहा है। हेलीपैड में नंदीग्राम के अंदर प्रेस कॉन्फ्रेंस करा क्या वोटर को इन्फ्लुएंस करने के लिए? ये सब गलत तरीका है, सब कोशिश नाकाम हो जाएगी। अरे मोदी जी भी रहेगा प्रधानमंत्री। ये भारत के अंदर एक इंडिपेंडेंट कंट्री नहीं है वेस्ट बंगाल, ये इंडिया का हिस्सा है। उसके दिमाग में इसे रखना चाहिए। इतना क्या है, प्रधानमंत्री भी रहेगी। पिछले 1.5-2 महीने में बहुत हो गया है सब, आप छोड़ दीजिए, वोटर को आने दीजिए। 85% voting होना चाहिए, कोई इंसिडेंट नहीं होना चाहिए, कोई इंजोर्ड नहीं होना चाहिए, कोई बूथ में रिपोल होना नहीं चाहिए। ये मेरा भगवान से।
ଶ୍ରୀଯୁକ୍ତ ବେଉରିଆ, କ'ଣ ଆପଣଙ୍କର ଅନୁଶୀଳନ, କ'ଣ ହବ ନନ୍ଦିଗ୍ରାମରେ?
ନାଇଁ, ଦେଖନ୍ତୁ, ମୋର ଗୋଟେ ଧାରଣା ଯେ Mamata Banerjee will make it. ଯଦି ଫାଇଟ୍ ହେବ, ଭଲ ଫାଇଟ୍ ହେବ, କିନ୍ତୁ ସିଏ ୱିନ୍ କରିବେ। କିନ୍ତୁ ଯଦି ସେ ୱିନିଂ ମାର୍ଜିନ୍ ବି ଯଦି କମ୍ ରହିଲା, ତାହେଲେ it will be a setback for Mamata Banerjee. ତ ତେଣୁ ଡେଫିନେଟଲି ଏଇଟା ଗୋଟେ ଟଫ୍ ଫାଇଟ୍। ଆଉ ଆପଣ ଦେଖନ୍ତୁ, ଗୋଟେ ଚିଫ୍ ମିନିଷ୍ଟରକୁ କନଫାଇଣ୍ଡ ହେଇକି ରହିବାକୁ ପଡ଼ୁଛି ନିଜର କନଷ୍ଟିଚୁଏନ୍ସିରେ ବହୁତ ଦିନ ପାଇଁ, ସେଟା itself is a, I mean, it's a very important thing.
ମାନେ ଲାଗୁଛି କି ସାର୍ ଯେ ଯେମିତି କିଛି ହେଇପାରେ, ଶୁଭେନ୍ଦୁ ଅଧିକାରୀଙ୍କ ପକ୍ଷକୁ ମଧ୍ୟ ଆସିପାରେ?
ତ ନାଇଁ, ଶୁଭେନ୍ଦୁ ଅଧିକାରୀ, ମୁଁ କହିଲି ଯେ ମୋତେ ଲାଗୁନି ଯେ ଶୁଭେନ୍ଦୁ ଅଧିକାରୀ ସେଠି ଜିତିବେ ବୋଲି।
ହଁ,
କିନ୍ତୁ ଯଦି ବି ମମତା ବାନାର୍ଜୀ ଜିତନ୍ତି, ତାଙ୍କର କମ୍ ମାର୍ଜିନରେ ଜିତନ୍ତି, ତାହେଲେ ବି ଏଇଟା it will be a setback for Mamata Banerjee.
କିନ୍ତୁ ସାର୍ ଯଦି ପ୍ରଚାରକୁ ଆମେ ଦେଖିବା, ନନ୍ଦିଗ୍ରାମରେ ଭାରତୀୟ ଜନତା ପାର୍ଟି ଯେତିକି ପ୍ରଚାର କରିଛି ଶୁଭେନ୍ଦୁ ଅଧିକାରୀଙ୍କ ସପକ୍ଷରେ ଭୋଟରଙ୍କୁ ମନେଇବା ପାଇଁ, ଲାଗୁଛି କିଛି ମ୍ୟାଜିକ୍ ହେଇପାରେ?
ନାଇଁ, ଦେଖନ୍ତୁ, ମିରାକଲ୍ ତ ବହୁତ ଜାଗାରେ ହେଇଛି। ସେଠି ହେଇଥିଲା, ଏଠି ବି ଜଣାପଡ଼ୁଥିଲା। କେଉଁଠି ଆପଣଙ୍କର ଯେତେବେଳେ ସେ ରାହୁଲ ଗାନ୍ଧୀଙ୍କର କନଷ୍ଟିଚୁଏନ୍ସିରେ, କିନ୍ତୁ ସେଠି ଆଗରୁ ଜଣାପଡ଼ୁଥିଲା ଯେ ରାହୁଲ ଗାନ୍ଧୀ ହାରିଯିବେ, ସେଇଥିପାଇଁ ସେ ଆଉ ଗୋଟେ ସିଟ୍ରେ ଯାଇକି ଲଢ଼ିଲେ।
ହୁଁ ହୁଁ
ତ କିନ୍ତୁ ଏଠି ଜଣାପଡ଼ୁନି ଯେ ମମତା ବାନାର୍ଜୀ ସେଠି ହାରିଯିବେ ବୋଲି।
ହୁଁ ହୁଁ ହୁଁ
ଇଏ ଡେଫିନେଟଲି ଗୋଟେ ଟଫ୍ ଫାଇଟ୍ ଦେଉଛନ୍ତି, ନୋ ଡାଉଟ୍ ଆବାଉଟ୍ ଇଟ୍।
ହୁଁ
କିନ୍ତୁ ଇଏ ହାରିବେ ମୋତେ କାହିଁକି ଲାଗୁନି। ଯଦି ହାରିବେ, ତାହେଲେ ତ ସବୁଠୁ ବିଗେଷ୍ଟ ସେଟବ୍ୟାକ୍ ହେବ ମମତା। ଇନଫ୍ୟାକ୍ଟ ଟିଏମସି ଆଉ ସରକାର ବି ଗଠନ କରିପାରିବନି, କାହିଁକିନା ଗୋଟେ ହରା ହୁଆ ଚିଫ୍ ମିନିଷ୍ଟର, ଇଭିନ୍ ତାଙ୍କର ବେଶୀ ଏମଏଲଏ ଆସିଲେ ବି ସେ ଏମଏଲଏ ସବୁ ଦେଖିବେ ସୁଇଚ୍ ଓଭର କରିଯିବେ ଅନ୍ୟ ପଟକୁ।
ହୁଁ ହୁଁ
ତ ତେଣୁ ମୋତେ ଲାଗୁନି ଯେ ସିଏ ହାରିବେ ବୋଲି ସେଠୁ। କିନ୍ତୁ ଇଭିନ୍ ମୁଁ ଯାହା କହୁଥିଲି ପୂର୍ବରୁ ଯେ ଯଦି ମାର୍ଜିନ୍ ବି କମ୍ ହୁଏ, it will be a setback for Mamata Banerjee.
ହୁଁ
ଆଉ ଓଭରଅଲ୍ ଆପଣଙ୍କର ଯଦି ଦେଖିବେ ଯେ ଇଭିନ୍ ମମତା ବାନାର୍ଜୀ ଯଦି ଆଉ ଥରେ ଆସନ୍ତି, ହୁଏତ ହେଇପାରେ ଯେ ସିଏ ଆଉ ଥରେ ପୁଣି ପାୱାରକୁ ଆସିବେ।
ହୁଁ
କାହିଁକି ନା ମନୋଜ, ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ସବୁ ଷ୍ଟେଟ୍ରେ ସିଙ୍ଗଲ ରିଜନାଲ ପାର୍ଟି ଥାଆନ୍ତି, ଷ୍ଟ୍ରଙ୍ଗ ରିଜନାଲ ପାର୍ଟି ଥାଆନ୍ତି, ସିଙ୍ଗଲ ରିଜନାଲ ପାର୍ଟି, ସେଠି ନ୍ୟାସନାଲ ପାର୍ଟିକୁ ସେ ରିଜନାଲ ପାର୍ଟିକୁ ଡିଫିଟ୍ କରିବା ଟିକେ ଡିଫିକଲ୍ଟ ହୁଏ, ଯେ ଯେଉଁଟା ଏଇଠି ହେଇପାରେ।
ହୁଁ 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 ଯୋଉଠି ଏଠି ହେଇପାରେ ସାର୍।
କିନ୍ତୁ that doesn't mean କିନ୍ତୁ
ସାର୍ ଆସନ୍ତୁ ଟିକେ sir, ଟିକେ ନନ୍ଦିଗ୍ରାମ ଯିବା। ଆମ ପ୍ରତିନିଧି ସର୍ବେଶ୍ୱର ନାଥ ସେଠି ରହିଛନ୍ତି ଲଗାତାର ଭାବେ। ସର୍ବେଶ୍ୱର, ବର୍ତ୍ତମାନ କ'ଣ ଖବର?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ନନ୍ଦିଗ୍ରାମ ବିଧାନସଭା ନିର୍ବାଚନ ମଣ୍ଡଳ ସୋନାଚୋରା ସ୍କୁଲରେ ଆମେ ବର୍ତ୍ତମାନ ଅଛୁ। ଏଠି 274 274 ଏ ଦୁଇଟି ବୁଥ୍। ଦିନ 11ଟା ସୁଦ୍ଧା ଆମେ ଦେଖୁଥିଲୁ ମନୋଜ, କେତେଟା ବୁଥରେ 70% ମତଦାନ ହୋଇସାରିଥିଲା। ଏବେ ତ ଗୋଟାଏ ପରେ ହେଇଗଲାଣି, ସେଗୁଡ଼ା ସବୁ ବଢ଼ିଯାଇଥିବ। କିନ୍ତୁ କେଉଁ ଜାଗାରେ 50, କେଉଁ ଜାଗାରେ 60, କେଉଁ ଜାଗାରେ 70, କେଉଁଠି 72 ବି ହେଇଥିଲା ଦିନ 11ଟା ସୁଦ୍ଧା ମୁଁ କହୁଛି। କିନ୍ତୁ ଦେଖନ୍ତୁ, ଆମେ ଯେତେ ସକାଳ 7ଟା ପାଖରୁ ଆମେ ବିଭିନ୍ନ ବୁଥ୍ ଆମେ ପରିକ୍ରମା କରୁଛୁ, ଆମେ ଦେଖୁଛୁ ଗୋଟେ ଗୋଟେ ବୁଥରେ କେବଳ ତୃଣମୂଳ କଂଗ୍ରେସର ଦବଦବା ରହିଛି। ମାନେ କେତେ ମାଇନରିଟି କଥା ଆମେ କହିବା, ସେ ଜାଗାରେ ବିଜେପିର ପ୍ରାୟ ନାହାନ୍ତି, ମାନେ ଭୋଟ ନାହିଁ କହିଲେ ଚଳେ। କିନ୍ତୁ ଏମିତି କୌଣସି ବୁଥ୍ ନାହିଁ ଯେଉଁ ଜାଗାରେ ତୃଣମୂଳର ଭୋଟ ନାହିଁ। ଯେଉଁ ଆମେ ଦେଖନ୍ତୁ, ନନ୍ଦିଗ୍ରାମ ବିଧାନସଭା ନିର୍ବାଚନ ମଣ୍ଡଳୀଟା ଦୁଇଟା ମାନେ ବ୍ଲକ କରି, ନନ୍ଦିଗ୍ରାମ 1 ଆଉ ନନ୍ଦିଗ୍ରାମ 2। ନନ୍ଦିଗ୍ରାମ 1ରେ ବର୍ତ୍ତମାନ ଆମେ ଯେଉଁ ସୋନାଚୁରାରେ ଅଛୁ, ସେଟା ନନ୍ଦିଗ୍ରାମ 1। ନନ୍ଦିଗ୍ରାମ 1ରେ ମାନେ ଟିଏମସିର ପୁରା ଗଡ଼। ଆଉ ନନ୍ଦିଗ୍ରାମ 2 କଥା ଯଦି କହିବା, ସେଟା ହେଉଛି ଶୁଭେନ୍ଦୁ ଅଧିକାରୀଙ୍କର ବିଜେପି, ସେ ଜାଗାରେ ତାଙ୍କର ବେଶୀ ଦବଦବା ରହିଛି। କିନ୍ତୁ ଯୋଉ ଜାଗାରେ ନନ୍ଦିଗ୍ରାମରେ ରହୁଛନ୍ତି ମମତା ବାନାର୍ଜୀ, ରିଆପଡ଼ା, ସେଟା ହେଉଛି ନନ୍ଦିଗ୍ରାମ 2 ବ୍ଲକର। ତେଣୁ କମ୍ପିଟିସନ ତ ଜୋରଦାର ହେଉଛି। କିନ୍ତୁ ଆମେ ବର୍ତ୍ତମାନ ଯୋଉ ଅଛୁ ଆମେ ସୋନାଚୁରାରେ, ସେଠି କିଛି ଭୋଟର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଆମେ ନେବା। दादा, क्या बोलेंगे, जो अतीत जो इलेक्शन হয়েছিল না, ও এবার ইলেকশন দেখছে, क्या फर्क है?
हिंदी में बोलिए ना।
जो पास्ट में जो इलेक्शन हुआ था और आज का इलेक्शन में क्या फर्क है?
हाँ,
क्या फर्क है?
फर्क कोई फर्क नहीं है। अभी जो भीड़ সকালে ভিড় হয়েছিল খুব।
वो नहीं, जो अतीत में जो हुआ था ना, जो रेगिंग हुआ था।
हाँ, नहीं, कोई अभी तो झूठ झमेला, कोई मार दंगा हंगा कोई नहीं हो रहा है, नहीं है।
जो आपके आज तो कुछ नहीं है। हाँ,
तो पहले जो हुआ वो तो बहुत गंडगोल हुआ, मारधर हुआ। अभी जो इलेक्शन में तो कोई झमेला भी एकदम ही नहीं है, नहीं है अभी।
कुछ नहीं है।
बहुत अच्छा से वोट हुआ यहाँ, फाका है।
फलाफल की হবে?
फटाफट क्या होगा अभी तो नहीं बोल सकेंगे, तो 2 तारीख में जान जाएगा।
फलाफल की হবে? ठीक है, ठीक है। ଆଉ ଜଣେ ଭୋଟର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, ଯିଏକି ଭୋଟ ଦେଇକି ଆସିଛନ୍ତି। ଆପଣ ହାତ ଦେଖିବା, କାଲିଟା ଦେଖିବା, କାଲି ହାତ। ହଁ, ଭୋଟ ଦେଇକି ଆସିଛନ୍ତି ତ? ଠିକ है। কি হবে ফলাফল, কি হবে?
ফলাফল এখন ভালো হবে।
कि जो अभी जो सिक्योरिटी सिस्टम है, जो वोट दिया ना कोविड गाइडलाइंस में, जो पास्ट में जो इलेक्शन हुआ था, आज का इलेक्शन में क्या फर्क है?
कोई फर्क नहीं।
जो आपका मुख में जो मास्क है, सैनिटाइज हुआ ना, थर्मल स्कैनिंग हुआ, उसके बारे में कुछ बोलेंगे ना? क्या क्या हुआ अंदर में? बंगाली बोलो, कोई प्रॉब्लम नहीं, बंगाली।
ওখানে কোনো সমস্যা হয় না।
कोई समस्या नहीं।
না।
ହଁ, ଦେଖନ୍ତୁ, ମାନେ ସିକ୍ୟୁରିଟି ସିଷ୍ଟମଟା ବହୁତ ଭଲ କରାଯାଇଛି। ଦେଖନ୍ତୁ, ଅତୀତରେ ଆମେ କିଛି ଭୋଟରଙ୍କ ପ୍ରତିକ୍ରିୟା ନେଉଥିଲୁ, ଗତକାଲି ମଧ୍ୟ କିଛି ଗ୍ରାମାଞ୍ଚଳରେ ଯାଇଥିଲୁ, ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ। ସେମାନେ କହୁଥିଲେ ଯେ ଅତୀତରେ ଯୋଉ ନିର୍ବାଚନ ହୁଏ, ତାଙ୍କ ହାତରେ କାଳି ଲଗେଇ ଦିଅନ୍ତି, କିନ୍ତୁ ସେମାନେ ଭୋଟ ଦେଇପାରନ୍ତିନି। ଏଠି ଯୋଉ ଦାଦାମାନେ ଥାନ୍ତି, ଦଳୀୟ ମାନେ ଯୋଉ ଦଲାଲ ମାନେ ଥାନ୍ତି, ସବୁ ଗୁଣ୍ଡାମାନେ ଥାନ୍ତି, ସେମାନେ ତାଙ୍କ ପାଇଁ ଭୋଟ ଦେଇ ଦିଅନ୍ତି। କିନ୍ତୁ ଏଥର ସେଣ୍ଟ୍ରାଲ ଫୋର୍ସ ବହୁତ ଅଛନ୍ତି, ବେଙ୍ଗଲ ପୋଲିସ ମଧ୍ୟ ରହିଛନ୍ତି, କିନ୍ତୁ ପ୍ରତିଟି ଲୋକ ଆସୁଛନ୍ତି, ନିଜ ଇଚ୍ଛା ଅନୁସାରେ ସେ ଯାହାକୁ ଚାହୁଁଛନ୍ତି ତାଙ୍କୁ ମାନେ ମତ ଦେଇକି ଯାଉଛନ୍ତି। ଆଉ ଜଣେ ଭୋଟର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଆମେ ନେବା। ଯେ ଆପଣ କଣ କହିବେ, ଏଥର जो इलेक्शन रे जो इस बार जो माने चुनाव हुआ ना, उसका सिक्योरिटी सिस्टम जो हुआ और कोविड गाइडलाइंस में आपने वोट दिया, उसके बारे में क्या बोलेंगे?
हाँ, वोट सबसे अच्छा हो रहा है, ठीक है, कुछ भी प्रॉब्लम नहीं है। सैनिटाइजर मिल, ये हैंड ग्लव्स लगा है, सैनिटाइजर दिया था, मास्क दे के अच्छा से वोट हो रहा है।
ଓକେ।
फलाफल के बारे में क्या बोलेंगे?
फलाफल अच्छा हो रहा है, ठीक है।
क्या कौन सा पार्टी के मिलेगा?
वो तो दीदी जीतेगा ना।
दीदी जीतेगा।
हाँ, यस, एकदम।
ଏଇ ଯୋଉ ବୁଥରେ ଆମେ ମନୋଜ ଅଛୁ, ଏ ବୁଥରେ ଆମେ କହିପାରିବା ବିଜେପିର ମାନେ ସମର୍ଥକ ଅଛି।
ସର୍ବେଶ୍ୱର, ଠିକ ଅଛି। ଯେଉଁଭଳି ଢଙ୍ଗରେ ଚଳିତ ଥର ନିର୍ବାଚନ ହେଉଛି, ସୁରକ୍ଷା ବ୍ୟବସ୍ଥାକୁ ସେତିକି କଡ଼ାକଡ଼ି କରାଯାଇଛି, ସୁରୁଖୁରୁରେ ଭୋଟରମାନେ ଯାଉଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ୟୁରିଆ, ଶେଷରେ କ'ଣ କହିବେ ଏ ଖବରକୁ ନେଇ?
ନାଇଁ, ଦେଖନ୍ତୁ, ମୋର ଗୋଟେ ଧାରଣା, ଯାହା ମୁଁ ପୂର୍ବରୁ କହୁଥିଲି, Mamata Banerjee will make it. In fact ସିଏ ବି ଗଭର୍ଣ୍ଣମେଣ୍ଟ ଫର୍ମ କରିପାରନ୍ତି, କାହିଁକିନା ମୁଁ ଆପଣଙ୍କୁ ଯେଉଁ କହୁଥିଲି, ଯେଉଁଠି ଗୋଟେ ସିଙ୍ଗଲ ରିଜନାଲ ପାର୍ଟି ଷ୍ଟ୍ରଙ୍ଗ ଥାଏ, ଲାଇକ୍ ବିହାରରେ ଆଉ ଉତ୍ତରପ୍ରଦେଶରେ, ସେଠି more than one regional party strong ଅଛନ୍ତି, ତେଣୁ ସେଠି ନ୍ୟାସନାଲ ପାର୍ଟି ସକ୍ସେସ୍ ହେବାର ଚାନ୍ସେସ୍ ଅଧିକ। କିନ୍ତୁ ଯେଉଁଠି ସବୁ ସିଙ୍ଗଲ ରିଜନାଲ ପାର୍ଟି ଷ୍ଟ୍ରଙ୍ଗ ଥାଏ, ସେଠି ଟିକେ କଷ୍ଟ।
ଓକେ। ହୁଁ
that doesn't mean ଯେ ସିଏ ହାରିବେନି ବୋଲି। ଇନଫ୍ୟାକ୍ଟ ମୋର ବର୍ତ୍ତମାନ ଯେଉଁ ମମତା ବାନାର୍ଜୀ ଆଉ ବିଜେପିର ଯେଉଁ ଚାଲିଛି ସେଠି, ମୋତେ ସେଇଟା ଦେଖାଯାଉଛି ମମତା ବାନାର୍ଜୀ ଆଉ ଲେଫ୍ଟ ଫ୍ରଣ୍ଟର, ଯେତେବେଳେ ଲେଫ୍ଟ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟ ଥିଲା, ଯେଉଁ ଟସଲ ଚାଲିଥିଲା, ସେଇଟା ଦେଖାଯାଉଛି।
ହୁଁ
ମମତା ବାନାର୍ଜୀକୁ ତିନି ଚାରିଟା ଇଲେକ୍ସନ୍ ପରେ ଯାଇକି ସେ ସକ୍ସେସ୍ ହେଲେ।
ହୁଁ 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 ହୁଁ
ତେଣୁ ତାଙ୍କୁ ହରେଇବା କଷ୍ଟସାଧ୍ୟ, ବଟ୍ not impossible.
ବିଲକୁଲ।
ଏ ଯଦି ଇଲେକ୍ସନରେ ଯଦି ବି ଟିକେ ଭଲ କରେ, ଭଲ ଅଧିକା ସିଟ୍ ଆଣେ ବିଜେପି, ତାହେଲେ ନେକ୍ସଟ ଇଲେକ୍ସନ ପର୍ଯ୍ୟନ୍ତ ତାକୁ ସଷ୍ଟେନ୍ କରିକି ସେ କ୍ୟାମ୍ପେନ୍ଟାକୁ ରଖିଲେ ସେ ହୁଏତ ହେଇପାରେ ଟିଏମସି ମମତା ବାନାର୍ଜୀଙ୍କୁ ବି ହରାଇପାରେ।
ସାର୍, ଆମେ ଏଇ ଗୋଟେ କଥା କହିପାରିବା କି ସାର୍, ଯଦି ବି ଟିଏମସି ଜିତୁଛି, ମମତା ବାନାର୍ଜୀ ଜିତୁଛନ୍ତି, ପୁଣି ଥରେ ଟିଏମସିର ସରକାର ଆସୁଛି, କିନ୍ତୁ ଏତେ ଇଜି ହେବ ନାହିଁ। ଭାରତୀୟ ଜନତା ପାର୍ଟି ଚଳିତ ଥର କଡ଼ା ଫାଇଟ୍ ଦଉଛି ଏବଂ ବହୁତ ଆସନରେ ବହୁତ ପାଖାପାଖି ଫାଇଟ୍ ହେଉଛି।
No doubt about it, no doubt about it ଯେ ସେଠି ବହୁତ ଷ୍ଟ୍ରଙ୍ଗ ଫାଇଟ୍ ହେଉଛି ଆଉ ଟଫ୍ ଫାଇଟ୍ ହେଉଛି। ଇନଫ୍ୟାକ୍ଟ ମୁଁ କହିବି ନେକ୍ ଆଣ୍ଡ ନେକ୍ ଫାଇଟ୍ ହେଉଛି।
ବିଲକୁଲ ସାର୍, ଦେଖିବା ବାକି ଯେ କିଏ ବିଜୟ ଲାଭ କରୁଛି, କେତେ ଭୋଟରେ ବିଜୟ ଲାଭ କରୁଛି, କେତେ ଆସନ କୋଉ ଦଳ ସପକ୍ଷରେ ଯାଉଛି।